ଭଗବାନଙ୍କର ଅତି ପ୍ରିୟ ମାର୍ଗଶିର ମାସ। ସାଧାରଣତଃ ଏହି ମାସରେ ଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଇଥାଏ। ଗୁରୁବାର ମା ଲକ୍ଷ୍ମୀଙ୍କର ଅତି ଆଦର ଦିନ ଅଟେ। ବିଶେଷ କରି ମାର୍ଗଶିର ମାସ ଗୁରୁବାର ଗୁଡ଼ିକରେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମା ଲକ୍ଷ୍ମୀ ଧନଧାନ୍ୟରେ ଦେବୀ, ଅନ୍ନଦାତ୍ରୀ। ତାଙ୍କର ଦୟାରେ ସଂସାରର କୋଟି କୋଟି ପ୍ରାଣୀ, ଜୀବଜନ୍ତୁ, କୀଟପତଙ୍ଗ ଜୀବନ ଧାରଣ କରିଥାନ୍ତି। ମାଙ୍କର ଅମୃତ ହସ୍ତର ପସରରେ ଜୀବଜଗତ ପାଳିତ ହେଉଛି। ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର ଦିନ ବରଗଡ଼ ସ୍ଥିତ ମା ଶ୍ୟାମାକାଳୀ ମନ୍ଦିର ପରିସରରେ ମା ଲକ୍ଷ୍ମୀଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଗତକାଲି ମା ଶସ୍ୟାଭିଷେକ ଧ୍ୟାନ ସ୍ଥାପନ କରାଯାଇଥିଲା। ଆଜି ସକାଳୁ ମାଙ୍କର ମନ୍ଦିର ଫିଟା ନୀତି ହେବା ପରେ ସୂର୍ଯ୍ୟ ପୂଜା, ବରୁଣ ପୂଜା, ବାଚନ ସଂକଳ୍ପ, ନବଗ୍ରହ ପୂଜା, ଅଷ୍ଟାଦଶ ମାତୃଗଣ ପୂଜା ହୋଇ ମାଙ୍କର ମହାସ୍ନାନ, ପଞ୍ଚାମୃତ ସ୍ନାନ କରାଯାଇ ପ୍ରାଣ ପ୍ରତିଷ୍ଠା, ଜୀବାନ୍ୟାସ, ଚକ୍ଷୁଦାନ, 64 ଉପଚାର ପୂଜା, ହୋମ, ପୂର୍ଣ୍ଣାହୁତି, ଆରତି, ପୁଷ୍ପାଞ୍ଜଳି ହୋଇ ମାଙ୍କୁ ରତ୍ନବେଦୀରେ ସ୍ଥାପନ କରାଯାଇଥିଲା। ପ୍ରତିଷ୍ଠା ମହୋତ୍ସବରେ ବଲାଙ୍ଗୀରର ବିଶ୍ୱାତ୍ମା ଚେତନା ପରିଷଦର ସ୍ୱାମୀ ସତ୍ୟବେଦାନ୍ତ ଜୀ ମହାରାଜଙ୍କ ଯୋଗଦାନ କରିଥିଲେ। ଏହି ପ୍ରତିଷ୍ଠା ମହୋତ୍ସବରେ ଶ୍ରୀ ରାମଗୋପାଳ ବର୍ମାଙ୍କ ସୁପୁତ୍ର ବିଜୟ କୁମାର ବର୍ମା ଓ ତାଙ୍କ ଧର୍ମପତ୍ନୀ ଗଙ୍ଗା ଦେବୀ ବର୍ମା କର୍ତ୍ତା କାର୍ଯ୍ୟ ନିର୍ବାହ କରିଥିଲେ। କାଳୀପୂଜା ପରିଚାଳନା କମିଟିର ସମସ୍ତ ସଭ୍ୟ ବିଗ୍ରହ ପ୍ରତିଷ୍ଠା ମହୋତ୍ସବରେ ସହଯୋଗ କରିଥିଲେ। ପରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା।
आज भगवान की हमारे पे बहुत कृपा है। उनके आशीर्वाद से, श्यामा काली माता के आशीर्वाद से लक्ष्मी नारायण जी की प्राण प्रतिष्ठा करवा पा रहे हैं। सब उनके आशीर्वाद से ही हो रहा है। हम तो सोचे भी नहीं थे कि हमारे हाथों से ये चीज़ होगा। सब उनकी कृपा है, उनके आशीर्वाद से ही सब हो पा रहा है। को बहुत परम सौभाग्यशाली समझ रहे हैं कि वो हमको मौका दिए ऐसा करने के लिए।
ଦେଖନ୍ତୁ, या ଶ୍ରୀ ସ୍ୱୟଂ ଶ୍ରୀପତୀନାं ଭବନେଷ୍ୱ ଲକ୍ଷ୍ମୀଃ ପାପାତ୍ମନାं କୃତଧିୟାं ହୃଦୟେଷୁ ବୁଦ୍ଧିଃ ଶ୍ରଦ୍ଧା ସତାं କୁଲଜନ ପ୍ରଭବସ୍ୟ ଲଜ୍ଜା ତାं त्वां ନତାସ୍ମ ପରିପାଲୟ ଦେବୀ ବିଶ୍ୱ। ଆଜି ଭଗବତୀ କାଳୀଙ୍କର ଏହି ଦିବ୍ୟ ମନ୍ଦିର ପରିସରରେ ଭଗବାନଙ୍କର, ନାରାୟଣଙ୍କର କେବଳ ବିଗ୍ରହ ପୂଜିତ ହେଇ ଆସୁଥିଲେ। ଆଜି ଆମ ସମସ୍ତଙ୍କର ପରମ ସୌଭାଗ୍ୟର ଦିନ କି ଆଜି ଏହି ମାର୍ଗଶିର ମାସ ଦ୍ୱିତୀୟ ବୃହସ୍ପତି ବାରରେ, ଗୁରୁବାରରେ ଭଗବତୀ ମହାଲକ୍ଷ୍ମୀଙ୍କୁ ଆମେ ସେଠି ସ୍ଥାପନା କରିବା ପାଇଁ ଯାଉଛେ, ତାଙ୍କ ପ୍ରାଣ ପ୍ରତିଷ୍ଠା ହେଉଛି। ଇଏ ନିଶ୍ଚିତ ଭାବରେ ଏକ ଆନନ୍ଦର ବିଷୟ। ଭଗବାନ ନାରାୟଣ ଏବଂ ଲକ୍ଷ୍ମୀ ଉଭୟ ପରିପୂରକ। ଲକ୍ଷ୍ମୀ ବିନା ନାରାୟଣ ଏବଂ ନାରାୟଣ ବିନା ଲକ୍ଷ୍ମୀ ଉଭୟ ଅସମ୍ପୂର୍ଣ୍ଣ। କାରଣ ଭଗବାନ ଏବଂ ଭଗବାନଙ୍କ ଶକ୍ତି ସବୁବେଳେ ଓତପ୍ରୋତ ଭାବରେ ଜଡ଼ିତ। କିନ୍ତୁ ଆମେ ଉପଚାର ଦୃଷ୍ଟିକୋଣରୁ ଯେତେବେଳେ ପୂଜାର୍ଚ୍ଚନା କରିଥାଉଁ, ପ୍ରଥମେ ଆମେ ଭଗବତୀ ଲକ୍ଷ୍ମୀଙ୍କର ସ୍ମରଣ କରିଥାଉଁ, ଓମ୍ ଶ୍ରୀ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ। କିନ୍ତୁ ଏଠି ଲକ୍ଷ୍ମୀ ନଥିଲେ, କେବଳ ନାରାୟଣ ଥିଲେ। ଆଜି ତାର ପୂର୍ଣ୍ଣତା ପ୍ରାପ୍ତ ହେଇଛି। ଏଣୁ ଭଗବତୀ ଲକ୍ଷ୍ମୀ ଏବଂ ନାରାୟଣ ଉଭୟ ବିଗ୍ରହଙ୍କର ଆଜି ଯେଉଁ ସମନ୍ୱୟ ହେଲା, ସ୍ଥାପନା ହେଲା ମହାଲକ୍ଷ୍ମୀଙ୍କର, ଆଜିଠାରୁ ଲକ୍ଷ୍ମୀ ନାରାୟଣ ଉଭୟ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଏବଂ ବିଶେଷ ଭାବରେ ଯାହାଙ୍କୁ ଆମେ ଏହି ସଂସାରର ଆଧାରଭୂତା ବୋଲି କହୁଛେ, ଆଧାରଭୂତା ଜଗତସ୍ତ୍ୱମେକା ମହି ସ୍ୱରୂପେଣ ଯତସ୍ଥିତାସି, ସେ ହିଁ ପୃଥିବୀ, ସେ ହିଁ ଧରିତ୍ରୀ, ସେ ହିଁ ଭୂଦେବୀ, ସେ ହିଁ ଶ୍ରୀଦେବୀ, ସେ ହିଁ ମହାଲକ୍ଷ୍ମୀ। ଏଣୁ ତାଙ୍କ ଚରଣରେ ଆମେ ପ୍ରାର୍ଥନା କରିବା ଆଜି। ଏବଂ ଯେଉଁମାନେ ବି ଏଠି ଯଜମାନ ଭାବରେ ରହି ଏହି କାର୍ଯ୍ୟକ୍ରମ ତୁଲାଉଛନ୍ତି, ସେମାନେ ବି ତାଙ୍କର ପୂର୍ବଜନ୍ମର ସତ୍କର୍ମ ଫଳସ୍ୱରୂପ ଆଜି ଏହି ସୁଯୋଗ ଲାଭ କରିଛନ୍ତି। ଏବଂ ବିଶେଷ ଭାବରେ ମୁଁ ଧନ୍ୟବାଦ ଦେବି ଯେ ଏ ଅନୁଷ୍ଠାନର ଉଦ୍ୟୋକ୍ତା ବୃନ୍ଦ, କର୍ମକର୍ତ୍ତା ବୃନ୍ଦ ଏବଂ ପୂଜ୍ୟ ବିପ୍ରବୃନ୍ଦ ସମସ୍ତଙ୍କ ସହଯୋଗରେ ଏହି ଦିବ୍ୟ କାର୍ଯ୍ୟକ୍ରମ ସମାପନ ହେବାକୁ ଯାଉଛି। ଏବଂ ବିଶେଷ କରି ମୋର ସୌଭାଗ୍ୟ ଯେ ଆଜି ସଂଯୋଗରେ ମାଆଙ୍କ ଦର୍ଶନ କରିବାର ଅପୂର୍ବ ସୁଯୋଗ ଲାଭ ହେଲା। ମୁଁ ତେଣୁକରି ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ଭଗବତୀଙ୍କ ଚରଣରେ ପ୍ରାର୍ଥନା କରିବି, ଆମର ଏଇ ବରଗଡ଼ ତଥା ସମଗ୍ର ଅଞ୍ଚଳବାସୀ, ରାଜ୍ୟବାସୀ, ଦେଶବାସୀ ଭଗବାନ ଶ୍ରୀ ନାରାୟଣ ଏବଂ ମହାଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଶାନ୍ତି ମୈତ୍ରୀର ଭାବନା ସହିତ ଜୀବନଯାପନ କରି ସେମାନେ ଐଶ୍ୱର୍ଯ୍ୟ, ବୈଭବ, ଶ୍ରୀ ସମୃଦ୍ଧିରେ ସମୃଦ୍ଧ ହୁଅନ୍ତୁ, ଏହି କାମନା କରୁଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।
ନରସିଂହ ଶତପଥୀ, ଶ୍ୟାମା କାଳୀ ମନ୍ଦିରର ମୁଖ୍ୟ ପୁରୋହିତ।
ଆଜି କାଣା ହଉଛି, ତାର ଉପରେ କିଛି କହୁନ୍।
ଓମ୍ ଦେବୀ ପ୍ରପନ୍ନାର୍ତି ହରି ପ୍ରସୀଦ ପ୍ରସୀଦ ମାତର୍ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଲକ୍ଷ୍ମୀ ମାତା କି ଜୟ। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଗୁରୁବାର ଦିନ। ତ ମାର୍ଗଶିର ମାସ ହେଉଛି ଆଦ୍ୟ ମାସ। ଏ ମାସରେ ଲକ୍ଷ୍ମୀଙ୍କର ପୂଜା ବୃହତ ଆକାରରେ ହୁଏ। ଆଉ ମା ମହାକାଳୀ, ଶ୍ୟାମା କାଳୀ ଦେବୀ ତାଙ୍କର ସଙ୍ଗେ ଆଏ ମହାଲକ୍ଷ୍ମୀ ଦେବୀଙ୍କୁ ସେ ଆଣିଛନ୍। ଆଉ ଆଜ ଆମର ଶ୍ୟାମା କାଳୀ ସମିତି ଭକ୍ତମାନେ ସମସ୍ତେ ଅଛନ୍। ଆଉ ଆଜି ଲକ୍ଷ୍ମୀଙ୍କର ପ୍ରତିଷ୍ଠା ହୋଇ ଆଏ ଲକ୍ଷ୍ମୀ ଆମ ତାଙ୍କର ପୂଜାଳୟରେ ଆଜି ପ୍ରବେଶ କରିବେ। ଆଗ ନାରାୟଣ ଭଗବାନ ଥିଲେ, ଆଜି ତାଙ୍କର ସଙ୍ଗେ ଆଜି ଲକ୍ଷ୍ମୀ ତାଙ୍କର ସଙ୍ଗେ ଆଜି ମିଶିକି ରହିବେ। ଲକ୍ଷ୍ମୀ ନାରାୟଣ ଭଗବାନ କି ଜୟ।
मेरा नाम गंगा।
आज क्या कर रहे हैं मंदिर में?
आज लक्ष्मी माता की मूर्ति की प्राण प्रतिष्ठा कर रहे हैं।
तो कैसा लग रहा है आपको?
बहुत अच्छा लग रहा है। आज से 10 साल पहले विष्णु भगवान की मूर्ति की प्राण प्रतिष्ठा किए थे और 10 साल से इच्छा थी कि लक्ष्मी माँ भी उनके साथ बैठे, लेकिन नहीं हो पा रहा था। और आज भगवान का आशीर्वाद है, हमारी कुलदेवी की, हमारे पितरों की और माता पिता की कृपा है कि अब लक्ष्मी माता भी विष्णु भगवान के साथ विराजमान होगी। और ये हमारी बहुत बहुत खुशी की बात है हमारे लिए और हमारे कुछ अच्छे कर्म है तो ये हो रहा है। हमारे माता पिता का आशीर्वाद है।
तो
और श्यामा काली माँ का आशीर्वाद है, जगन्नाथ भगवान का, सबका आशीर्वाद है जो ये।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.